ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଦର୍ଶକ ବନ୍ଧୁ, ଆଜି ଉପାୟରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଘରେ ଛୋଟ ପିଲା ଥିବେ, ଆପଣଙ୍କ ପିଲାମାନେ ପାଠ ପଢ଼ୁଥିବେ। ସାଧାରଣତଃ ବାପା ମାଆମାନେ ପିଲାମାନଙ୍କ ପାଠପଢ଼ାକୁ ନେଇକି ବହୁତ କନସିୟସ୍ ହେଇଛନ୍ତି। ପିଲାମାନଙ୍କ ପାଠପଢ଼ାକୁ ନେଇକି ମାଆମାନେ ବହୁତ ଚିନ୍ତାରେ ରହୁଛନ୍ତି। ଯାହା ପିଲାମାନେ ଭଲ ଭଲ ପାଠ ପଢ଼ୁଛନ୍ତି, ତା ମାଆମାନେ ବହୁତ ହି ସୌଭାଗ୍ୟଶାଳୀ। କିନ୍ତୁ ଯେଉଁ ଛୁଆମାନେ ବହୁ ଚେଷ୍ଟା ପରେ ବି ଭଲ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ବୌଦ୍ଧିକ ଉନ୍ନତି ହେଉନାହିଁ, ପାଠ ଠିକ୍ସେ ମନେ ରହୁନି, ତେବେ ମାଆମାନଙ୍କର ଖାସ୍ କରିକି ଯନ୍ତ୍ରଣାର କାରଣ ହେଇଥାଏ। ମାଆମାନଙ୍କୁ ବହୁତ ମନ କଷ୍ଟ ହେଇଥାଏ। ସେମାନଙ୍କ ଜୀବନରେ ମାନେ ସବୁ ଥାଇକି କିଛି ନଥିଲା ଭଳି ଲାଗେ। କାରଣ ଆଜିକାଲି ସମୟ କମ୍ପିଟେଟିଭ୍ ହେଇଚାଲିଛି। ପ୍ରତ୍ୟେକ ଜାଗାରେ ପିଲାମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ହେଇଯାଉଛି, କିଏ ଆଗକୁ ଯିବ, କିଏ ପଛକୁ ଯିବ, କିଏ କେତେ ମାର୍କ ରଖୁଛି, କିଏ ନାହିଁ। ଆମର ସାଧାରଣତଃ ସାମାଜିକ ଉନ୍ନତି ବର୍ତ୍ତମାନ ଦେଖାଯାଉନି, କିନ୍ତୁ ପିଲାମାନଙ୍କର ବୌଦ୍ଧିକ ଉନ୍ନତି ବହୁତ ମାତ୍ରାରେ ଦେଖାଯାଉଛି। ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଲୋକ ପଛକୁ ପକାଇ ଦେଉଛନ୍ତି, କିନ୍ତୁ ବୌଦ୍ଧିକ ଉନ୍ନତି ଉପରେ ଧ୍ୟାନ ଦେଉଛନ୍ତି। ଯେଉଁ ପିଲାଟି ଭଲ ପଢ଼ିପାରୁନି, ତା ମା ବାପାଙ୍କୁ ମଧ୍ୟ ଅନ୍ୟ ମା ବାପାମାନେ ପ୍ୟାରେଣ୍ଟସ୍ ମିଟିଂରେ ହେଉ, ସ୍କୁଲରେ ହେଉ, ପଛୁଆ ଦୃଷ୍ଟିରେ ଅନେଇଥାନ୍ତି, ଦେଖିଥାନ୍ତି। ସେତେବେଳେ ବହୁତ ଖରାପ ଲାଗେ, ଅପମାନ ଲାଗେ। କିନ୍ତୁ କ'ଣ କରିବା, ଭଗବାନ ଛୁଆଙ୍କୁ ଜନ୍ମ ଦେଇଛନ୍ତି। ଛୁଆ ହେଉଛନ୍ତି ଭଗବାନଙ୍କର ପ୍ରସାଦ ଆମ ପାଇଁ। ଆମ ପିଲାର ଯେତିକି ଯୋଗ୍ୟତା ଅଛି, ଆମ ମାଆମାନଙ୍କର ହିଁ ପ୍ରଥମ କର୍ତ୍ତବ୍ୟ ଆମ ପିଲାକୁ କେମିତି ଆମେ ଯେତିକି ତା'ର ଯୋଗ୍ୟତା ତାକୁ କିଛି ମାତ୍ରାରେ ଚେଷ୍ଟା କରିକି ଆମେ ବଢ଼େଇ ପାରିବା, ତାକୁ ଜୀବନରେ ଆଗକୁ ଯିବାକୁ ସାହାଯ୍ୟ କରିପାରିବା। ଏହା ଛଡ଼ା ପିଲାମାନଙ୍କର ପାଠ ମନେ ରଖିବା ପାଇଁ କିଛି ବି ଆମେ ପ୍ରଯତ୍ନ କରିପାରିବା। ଏଇଟା ମାଆମାନଙ୍କର ଦାୟିତ୍ୱ ହେଇଥାଏ। ତେଣୁ ଆମେ ଏଥିପାଇଁ ଛୋଟ ଛୋଟ କାମ ମଧ୍ୟ କରିପାରିବା। ଯେମିତିକି ମାଆମାନେ ଆଜିକାଲି ବହୁତ ରକ୍ଷଣଶୀଳ ହେଇଛନ୍ତି, ଏଜୁକେସନ୍ ପ୍ରିୟ ହେଇଛନ୍ତି। ସେମାନେ ତାଙ୍କର ପିଲାମାନେ ଯଦି ପାଠ ଦୃଷ୍ଟିରୁ ପଛୁଆ ରହୁଛନ୍ତି, ବହୁତ ମାନସିକ ଅଶାନ୍ତି ଦେଖାଯାଇଥାଏ, ମାଆମାନଙ୍କୁ ମଧ୍ୟ କଷ୍ଟ ହେଇଥାଏ। ତ ଏସବୁ ଦୃଷ୍ଟିରୁ ଛୋଟ ଛୋଟ ଉପାୟ ପିଲାମାନେ ଯେତେବେଳେ ଛୋଟ ଥିବେ ଆମେ ଗ୍ରହଣ କରିପାରିବା, ପଦକ୍ଷେପ ନେଇପାରିବା ପିଲାମାନଙ୍କର ବ୍ରେନ୍ର ଡେଭଲପ୍ ପାଇଁ, ପିଲାମାନଙ୍କର ଏଜୁକେସନାଲ୍ ଡେଭଲପ୍ ପାଇଁ। ତେବେ ଆଜିର ଉପାୟରେ ବହୁତ ସୁନ୍ଦର କଥା, ଘରେଲୁ ଉପାୟ କହିବି, ଯେମିତି ପିଲାମାନଙ୍କର ପାଠ ପଢ଼ିବା ପାଇଁ, ତାଙ୍କର ବ୍ରେନ୍ ପାୱାର ବଢ଼ିବା ପାଇଁ ଖୁବ୍ ସୁନ୍ଦର ଉପାୟ। ମାର୍ଗଶିର ମାସ ଗୁରୁବାର ଚାଲିଛି, ତ ଗୁରୁବାରରେ ଆପଣ ଏହି ଉପାୟ କରିପାରିବେ। ଖାସ୍ କରିକି ଗୁରୁବାରର ହିଁ ଉପାୟ। ଗୁରୁବାରକୁ ଡେଇଁଗଲେ ଏହି ଉପାୟ ଆପଣ ଅନ୍ୟ ଦିନ କରିପାରିବେ ନାହିଁ। କିନ୍ତୁ ଏଇଠି ଗୋଟେ ଆପଣଙ୍କୁ ମୁଁ କହୁଛି ଯେ ଯଦି ଆପଣମାନେ କେହି ବି ମାର୍ଗଶିର ମାସ ଗୁରୁବାରରେ ମଧ୍ୟ ଭିଡ଼ିଓ ଦେଖିପାରୁନାହାନ୍ତି, ଅନ୍ୟ କୌଣସି ମାସର ଗୁରୁବାରରେ ମଧ୍ୟ ଏହି କଥା ଆରମ୍ଭ କରିପାରିବେ। ଖାସ୍ କରିକି ଏହା ଗୁରୁବାରର ଉପାୟ। କାରଣ ଦେଖନ୍ତୁ, କୁହାଯାଏ ବିଦ୍ୟାରମ୍ଭେ ବୃହସ୍ପତି, ଅର୍ଥାତ୍ ବିଦ୍ୟା ଯେବେ ଆରମ୍ଭ କରାଯାଏ ତାହା ବୃହସ୍ପତିଙ୍କର ଆଶୀର୍ବାଦ ଦରକାର ହେଇଥାଏ ଏବଂ ବୃହସ୍ପତି ବାରରେ ହେବା ଜରୁରୀ ହେଇଥାଏ। ସେଥିପାଇଁ ବିଦ୍ୟାରମ୍ଭେ ବୃହସ୍ପତି, ଯେହେତୁ ବୃହସ୍ପତି ବାରକୁ ଆମେ ଯଦି ଶାନ୍ତି କରିବା, ବୃହସ୍ପତି ଦେବଙ୍କୁ ଆମେ ଯଦି ଶାନ୍ତି କରିପାରିବା, ତେବେ ପିଲାର ବିଦ୍ୟା ବୃଦ୍ଧି ନିଶ୍ଚିନ୍ତ ଭାବରେ ହେବ। ବୃହସ୍ପତିକୁ ଶାନ୍ତି କରିବା ପାଇଁ ଆମର ବହୁତ କିଛି ଶାସ୍ତ୍ରରେ ଉପଚାର ରହିଛି, ଛୋଟ ଛୋଟ ପ୍ରତିକାର ରହିଛି, ତାହା ମଧ୍ୟ ଆମେ ଆପଣେଇ ପାରିବା। ଆପଣମାନେ ଜାଣିଥିବେ, ଆମ ଘରେ ହିଁ ବହୁତ କିଛି ଜିନିଷ ରହିଛି ଯାହା ବୃହସ୍ପତି ଶାନ୍ତି ପାଇଁ ମଧ୍ୟ ଫଳଦାୟକ ହେଇଥାଏ। ତେବେ ବିନା ପଇସା ଖର୍ଚ୍ଚରେ ଆପଣ ଘରେଲୁ ଉପାୟ କରିପାରିବେ। ଉପାୟ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି। ତା ପୂର୍ବରୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗସାଥୀଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ଏହାଛଡ଼ା ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏହାଛଡ଼ା ଆପଣମାନେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, କାହାକୁ ବି କେଉଁ ଭଗବାନଙ୍କୁ ବି ଭଲ ପାଉଛନ୍ତି, ନିଶ୍ଚିନ୍ତ ତାଙ୍କ ନାଁରେ କମେଣ୍ଟଟିଏ କରନ୍ତୁ। ଏବେ ମୁଁ ଆପଣଙ୍କୁ ଉପାୟ ହିଁ କହିବି। ଉପାୟ କ'ଣ ନା, ଉପାୟ ହେଉଛି ଆପଣଙ୍କ ଘରେ ଖଣ୍ଡ ହଳଦୀ ରହିଥିବ। ଖଣ୍ଡ ହଳଦୀ ଆପଣ ନେଇପାରିବେ, କିନ୍ତୁ ତାହା ଭଙ୍ଗା ହେଇନଥିବ। ସମ୍ପୂର୍ଣ୍ଣ ଅକ୍ଷତ ହଳଦୀ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏହି ଯେଉଁ ଅକ୍ଷତ ହଳଦୀ, ଆପଣ ତାକୁ ଗୋଟେ ପାଣିର ଗିନା ନିଅନ୍ତୁ। ପାଣି ଗିନାରେ ହଳଦୀକୁ ଆପଣ ବତୁରେଇ ଦିଅନ୍ତୁ। ବତୁରେଇବା ପରେ ଆପଣ କ'ଣ କରିବେ?
ସେଇ ଯେଉଁ ହଳଦୀକୁ ଆପଣ ଦୁଇ ପ୍ରକାର ଉପାୟ ମୁଁ କହିବି। ହଳଦୀକୁ ପାଣିରେ ବତୁରେଇବା ପରେ ଆପଣ କ'ଣ କରିବେ, ତାକୁ ଘୋରି ପାରିବେ ଚନ୍ଦନ ପେଡ଼ିରେ ହେଉ ବା କୌଣସି ଯଦି ପଥର ଆପଣଙ୍କ ଘରେ ରହିଛି କୌଣସି ଜିନିଷ, ତା'ର ପ୍ରୟୋଗ କରି ଆପଣ ତାକୁ ଘୋରନ୍ତୁ। ଘୋରି ସାରିବା ପରେ ଆପଣ କ'ଣ କରିବେ, ସେହି ଯେଉଁ ଗିନାକୁ ଗୋଟେ ଜାଗା ଦେହରେ ଆପଣ ଘୋରିକି ରଖିଥିବେ, ଯଦି ସେଇ ଗିନାଟି ଆପଣଙ୍କର ପିତ୍ତଳର ହୁଏ ଖୁବ୍ ଭଲ, ନଚେତ୍ ନାହିଁ ତମ୍ବାର ହେଲେ ମଧ୍ୟ ବହୁତ ଭଲ। କାଚ ଗିନା ବ୍ୟବହାର କରିବେ ନାହିଁ ବା ଷ୍ଟିଲ୍ ଗିନା ବ୍ୟବହାର କରିବେ ନାହିଁ। ବୃହସ୍ପତି ଗ୍ରହ ସାଙ୍ଗରେ ଷ୍ଟିଲ୍ ବା କାଚର ସମାନତା ଭଲ ନଥାଏ। ଷ୍ଟିଲ୍ ଶନି ଗ୍ରହଙ୍କୁ ଦର୍ଶାଏ ଏବଂ କାଚ ଶୁକ୍ର ଗ୍ରହଙ୍କୁ ଦର୍ଶାଏ, ଯିଏକି ବୃହସ୍ପତି ଗ୍ରହର ମିତ୍ର ହେଇନଥାନ୍ତି। ତେଣୁ ଆପଣ ତମ୍ବା ବି ବା ପିତ୍ତଳର ଗିନା ନେଇପାରିବେ। ସେଥିରେ ଆପଣ ସେ ଘୋରାକୁ ରଖନ୍ତୁ। ଘୋରାକୁ ରଖିକି ଆପଣ ହାତରେ ଧରନ୍ତୁ। ହାତରେ ଧରିକି ଓମ୍ ବୃମ୍ ବୃହସ୍ପତୟେ ନମଃ, ଏଇ ମନ୍ତ୍ରଟି, ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରଟି 108 ଥର ଜପ କରନ୍ତୁ। ନିଜର ପିଲା ନାଁ କହିକି, ଗୋତ୍ର ନାଁ କହିକି, ଯେ ମୋ ଛୁଆର ବୁଦ୍ଧି ବିବେକ ବଢ଼ୁଛି, ତାକୁ ଭଲ ଜ୍ଞାନ ପ୍ରାପ୍ତି ହେଉଛି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଛି, ଦିନକୁ ଦିନ ତା'ର ଧୀଶକ୍ତି ବଢ଼ୁଛି, ଏଇସବୁ ପଜିଟିଭଲି ପ୍ରଥମେ ଚିନ୍ତା କରିକି କହିକି ତାପରେ ଆପଣ ଏଇ ମନ୍ତ୍ରକୁ 108 ଥର ଅଭିମନ୍ତ୍ରିତ କରନ୍ତୁ। ଆପଣଙ୍କର ସେ ତିଳକ ଅଭିମନ୍ତ୍ରିତ ହେଇଗଲା। ତାକୁ ଯଦି ଆପଣ କୌଣସି ଚାନ୍ଦିର ଡବା ଭିତରେ ଭର୍ତ୍ତି କରିକି ରଖିବେ, ତେବେ ତାହା ବହୁତ ହି ପାୱାରଫୁଲ୍। ନଚେତ୍ ନାହିଁ ଆପଣ ଯେକୌଣସି ପ୍ଲାଷ୍ଟିକ୍ ଡବା ହେଉ ବା ଯେଉଁ ପିତ୍ତଳର କୌଣସି ଯଦି ଡବା ଆଜିକାଲି ବି ମିଳୁଛି, ପିତ୍ତଳର ତମ୍ବାର ଡବା ମିଳୁଛି, ଆପଣ ତା ଭିତରେ ରଖିଦେଲେ ଭଲ। ପ୍ଲାଷ୍ଟିକ୍ ତ ପୁରା ଲାଷ୍ଟ ଉପାୟ। ଯଦି କେଉଁଆଡ଼ୁ କିଛି ସୁବିଧା ଆପଣ କରିପାରୁନାହାନ୍ତି, ତେବେ ପ୍ଲାଷ୍ଟିକ୍ ଡବାରେ ରଖିପାରିବେ। କିନ୍ତୁ ମୋ ମତରେ ପିତ୍ତଳର ଡବା ନଚେତ୍ ଚାନ୍ଦିର ଡବା ନଚେତ୍ ତମ୍ବାର ଡବା ଆପଣ ବ୍ୟବହାର କରନ୍ତୁ। ତା ଭିତରେ ସେ ତିଳକକୁ ରଖନ୍ତୁ ଏବଂ ଆପଣ ପିଲାକୁ ସେଇ ଗୁରୁବାର ଦିନଠୁ ପ୍ରଥମେ ତା ମଥାରେ ଆଜ୍ଞାଚକ୍ର, ଯାହାକୁ କୁହନ୍ତି ଥାର୍ଡ଼ I, ଆପଣ ଥାର୍ଡ଼ I ଉପରେ ବା ଆଜ୍ଞାଚକ୍ର ଆମର ଯେଉଁ କୁହାଯାଏ, ସେଇ ଆଜ୍ଞାଚକ୍ର ଉପରେ, ମାନେ ଦୁଇଟି ଭ୍ରୁଲତା ମଝିରେ ଯେଉଁ ଜାଗାଟା ମା' ମାନେ ଟିକିଲି ବା ବିନ୍ଦି ପିନ୍ଧୁଛନ୍ତି, ସେଇ ଜାଗାରେ ଛୁଆକୁ ଆପଣ ଲଗାଇବା ଆରମ୍ଭ କରନ୍ତୁ। ଯେତେବେଳେ ବି ଲଗାଇବେ, ଆପଣଙ୍କର ଚିନ୍ତାଧାରା ଏଇଆ ରହିବ, ଛୁଆର ବୁଦ୍ଧି ବଢ଼ିଛି, ପାଠ ପଢ଼ିବାର ଶକ୍ତି ବଢ଼ିଛି, ଧୀ ଶକ୍ତି ବଢ଼ିଛି। ଧୀରେ ଧୀରେ ଦେଖିବେ ତା'ର ପାଠ ଆଡ଼କୁ ମନ ଯିବ। ଯଦି ମନ ଅସ୍ଥିର ହେଉଥିବ, ଛୋଟ ପିଲା ଯଦି ବହୁତ ଜିଦ୍ଦି କରୁଛି, କାନ୍ଦୁଛି, ମନ ଅସ୍ଥିର ହେଉଛି, ସବୁଥିରେ ଧୀରେ ଧୀରେ କିଛି ମାସ ୟୁଜ୍ କରିବା ଭିତରେ ତା'ର ପରିବର୍ତ୍ତନ ହେବ। ଦ୍ୱିତୀୟ ଉପାୟ କ'ଣ? ଆପଣ ଖଣ୍ଡ ହଳଦୀକୁ ଡାଇରେକ୍ଟ କିଛି ଖଣ୍ଡ ହଳଦୀ ଆପଣ ହାତରେ ଧରିବେ। ସେହି ଯାହା ମନ୍ତ୍ର କହିଲି, ଯେଉଁ ବାର କହିଲି, ଗୁରୁବାରରେ ଆପଣ ହାତରେ ବୃହସ୍ପତି ଦେବତାଙ୍କର ମନ୍ତ୍ର କହିକି 108 ଥର ଧୂପ, ଦୀପ, ନୈବେଦ୍ୟ ସବୁ ତାଙ୍କ ନାଁରେ ଅର୍ପଣ କରିକି ପିଲାର ଗୋତ୍ର ଏବଂ ନାଁ କହିକି ଉଦ୍ଦେଶ୍ୟ ବି କହିବେ, କ'ଣ ମାନସିକ, ମୋ ଛୁଆ ଭଲ ପଢ଼ୁଛି, ଛୁଆର ବୁଦ୍ଧି ସ୍ଥିର ହେଉଛି, ବୁଦ୍ଧି ଦିନକୁ ଦିନ ବିବେକ ସ୍ଥିର ହେଉଛି, ବୁଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି, ସବୁ ପଜିଟିଭ୍ କହିକି ଆପଣ ମନ୍ତ୍ରକୁ ଜପ କରିବେ ଏବଂ ସିଏ ହଳଦୀ ଖଣ୍ଡ ଆପଣଙ୍କର ଅଭିମନ୍ତ୍ରିତ ହୋଇଗଲା। ଆପଣ ସେ ହଳଦୀ ଖଣ୍ଡକୁ ମଧ୍ୟ ଡେଲି ଚନ୍ଦନ ପେଡ଼ିରେ ଟିକେ ଟିକେ ଘୋରିକି ପିଲାର ମଥାରେ ଲଗେଇ ଦେଇପାରିବେ। ଗଙ୍ଗା ଜଳ ସହ ବା ଗୋଲାପ ଜଳ ସହିତ ଆପଣ ସେ ହଳଦୀକୁ ଘୋରିକି ତା ମଥାରେ ତିଳକ କରିକି ଲଗେଇ ପାରିବେ। ଦେଖନ୍ତୁ, ଦୁଇ ପ୍ରକାରର ଆପଣଙ୍କୁ ହଳଦୀ ପ୍ରୟୋଗର ଉପାୟ ମୁଁ କହିଲି। ଏହି ବିଧି ଆପଣଙ୍କୁ ବହୁତ ଭଲ ପ୍ରୟୋଗ କରେ। ତା ଛଡ଼ା ଛୁଆକୁ ଆପଣ ନିର୍ଦ୍ଦିଷ୍ଟ କିଛି ଗୋଟେ ମନ୍ତ୍ର, ଯେମିତି ଆପଣଙ୍କର ଐମ୍ ବୋଲି କୁହନ୍ତୁ। ଐମ୍ ହେଉଛି ମା ସରସ୍ୱତୀଙ୍କର ବୀଜ ମନ୍ତ୍ର। ବୁଦ୍ଧି, ବିବେକ, ଜ୍ଞାନ ବଢ଼ାଇବା ପାଇଁ ଐମ୍ ବହୁତ ଭଲ କାମ କରେ। ପିଲାକୁ ଐମ୍ ଐମ୍ 21 ଥର ହେଉ, 108 ଥର, ଆପଣଙ୍କ ପିଲା କେତେ ଥର କହିପାରିବ, ଅତି କମ୍ରେ 11 ଥର ଆପଣ ତାକୁ କହିବାକୁ କୁହନ୍ତୁ। ଯେତେବେଳେ ସକାଳୁ ସେ ଶେଯରୁ ଉଠୁଛି ବା ଯେତେବେଳେ ସନ୍ଧ୍ୟାବେଳେ ଗୋଟେ ଟାଇମ୍ ତାକୁ ପ୍ରାକ୍ଟିସ୍ କରାନ୍ତୁ, ତା ଦ୍ୱାରା ମଧ୍ୟ ବୁଦ୍ଧି ସାର୍ପ ହେଇଥାଏ ବା ବଢ଼ିଥାଏ। ଏହା ଛଡ଼ା ଓମ୍ ଶବ୍ଦଟି ଆପଣ ତାକୁ 11 ଥର ହେଉ, 21 ଥର ହେଉ, ସବୁବେଳେ 5 ଥର, 7 ଥର, 11 ଥର, ମୁଁ ତ କହିବି 11 ଥର ଖୁବ୍ ଭଲ। ପିଲାମାନେ ଅଧିକା ବି କରିପାରିବେନି, କମ୍ର ପ୍ରଭାବ ଧୀରେ ଧୀରେ ହେଇଥାଏ। ତେଣୁ 11 ଥର ତାକୁ ଓମ୍ ଓମ୍ ମଧ୍ୟ କହିବାକୁ ଆପଣ କୁହନ୍ତୁ। ତା'ର କାରଣ ହେଉଛି ଓମ୍ କହିବା ଦ୍ୱାରା ମଧ୍ୟ ମଣିଷର, ମାନେ ଛୋଟ ଛୁଆ ହେଉ, ବଡ଼ ମଣିଷ ହୁଅନ୍ତୁ, ଏଇ ଯାହା କହିଲି ଏଇଟା ପିଲାଙ୍କଠୁ ନେଇକି ସମସ୍ତଙ୍କ ପାଇଁ ବ୍ରେନ୍ ପାୱାର ବଢ଼ାଇବା ପାଇଁ, ମୁଣ୍ଡ ସ୍ଥିର କରିବା ପାଇଁ ଏବଂ ବିଚଳିତ ହେବାରୁ ରକ୍ଷା କରିବା ପାଇଁ, ମସ୍ତିଷ୍କକୁ ଥଣ୍ଡା କରିବା ପାଇଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତ ଓମ୍ ଓମ୍ ଯଦି ଶବ୍ଦ କରିବେ, ଭରପୁର ଅକ୍ସିଜେନ୍ ପିଲାମାନଙ୍କୁ ମିଳିବ, ଯାହାଦ୍ୱାରା କି ସେମାନଙ୍କର ମୁଣ୍ଡର ବୁଦ୍ଧି ବା ଧୀ ଶକ୍ତି ମଧ୍ୟ ବଢ଼ିବ। ଖୁବ୍ ସୁନ୍ଦର ସୁନ୍ଦର କଥା ମୁଁ ଆଶା କରୁଛି ଆପଣମାନଙ୍କୁ କହିଛି। କୌଣସି ବି ସମସ୍ୟାର ସମାଧାନ ପାଇଁ ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, ଜାତକ ଦେଖାଇବାକୁ ଚାହୁଁଥିଲେ, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ଚାହୁଁଥିଲେ ବା ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ କରିକି କୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ, ଅଫିସର ଫୋନ୍ ନମ୍ବର ରହିଛି, ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି। ଆଶା କରୁଛି ଖୁବ୍ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଭଲରେ ଥାଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।